ହଟୁଛି ସବୁଜ, ଲାଗୁଛି ଗେରୁଆ ରଙ୍ଗ। ନବୀନଙ୍କୁ ହଟାଇବାକୁ ଏମିତି ଯୋଜନା, ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ରଙ୍ଗ ପରିବର୍ତ୍ତନ ରାଜନୀତି କରୁଛି ବିଜେପି। ହଟୁଛି ସବୁଜ, ଲାଗୁଛି ଗେରୁଆ ରଙ୍ଗ। ଅନ୍ୟପଟେ ଦରବୃଦ୍ଧି ସମସ୍ୟାରେ ଲୋକେ ଘାଣ୍ଟି ହେଉଥିବା ବେଳେ ରଙ୍ଗ ବଦଳାଇବାରେ ବ୍ୟସ୍ତ ଅଛନ୍ତି ବିଜେପି ସରକାର। ପ୍ରଥମେ ଲକ୍ଷ୍ମୀ ବସ୍ର ରଙ୍ଗ ପରିବର୍ତ୍ତନ ପରେ ଓମଫେଡ୍ କ୍ଷୀର ନୂଆ ଗେରୁଆ ରଙ୍ଗରେ ମାର୍କେଟକୁ ଆସିଲା। ଏହି ବାବଦରେ ଯେଉଁ ଖର୍ଚ୍ଚ ହେଉଛି, ପରୋକ୍ଷରେ ସବୁତକ ଖର୍ଚ୍ଚ ଲୋକଙ୍କ ପକେଟରୁ ନେଇ ଭରଣା କରୁଛନ୍ତି ବୋଲି କୁହାଯାଉଛି। ହେଲେ ରାଜ୍ୟ ସରକାର ନିଜ ରାଜନୀତିକୁ ଚମକାଇବା ପାଇଁ ଆଉ ସରକାରରେ ନବୀନ ନାହାନ୍ତି ବୋଲି ଲୋକଙ୍କୁ ଜଣାଇବା ପାଇଁ ଏମିତି କରିଛନ୍ତି। ଏଥିରୁ ସ୍ପଷ୍ଟ ହିଁ ଜଣାପଡ଼ୁଛି। ସାଧାରଣ ଲୋକ ମଧ୍ୟ ଏଇଟା ଜାଣୁଛନ୍ତି। ଏହାକୁ ନେଇ ମଧ୍ୟ ମୁହାଁମୁହିଁ ହେଉଛନ୍ତି ଶାସକ ଏବଂ ବିରୋଧୀ ଦଳ। କହିବାକୁ ଗଲେ ଦୁଇଟି ଦଳ ପାୱାରରେ ଅଛନ୍ତି, ହେଲେ ବିରୋଧୀଙ୍କ ପାଖରେ ଟିକିଏ କମ୍ ପାୱାର ଅଛି। ଯେତେବେଳେ ପର୍ଯ୍ୟନ୍ତ ଶାସକ ବିରୋଧୀ ଉଭୟ ଉଭୟଙ୍କୁ କଡ଼ା ଟକ୍କର ଦେଉଛନ୍ତି, ସେତେଦିନ ଯାଏଁ ରାଜ୍ୟରେ ରାଜନୀତି ଜୋରଦାର ଚାଲିବ।
ରାଜନେତାମାନେ ରାଜନୀତି କରିବେନି, କ'ଣ କରିବେ? ତେଣୁ ଏଇଟା ରାଜନୀତିର ଅଂଶବିଶେଷ। ଆପଣ ଦେଖିବେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ତାଙ୍କ ଦଳୀୟ ପତାକା ରଙ୍ଗ ହେଉଛି ସବୁଜ। ତେଣୁ ସେ ସବୁ କ୍ଷେତ୍ରରେ କିଭଳି ସବୁଜ ରଙ୍ଗ ହେଇପାରିବ, ଯେଉଁଟାକି ଆମେ କରିଛୁ ବୋଲି ଗୋଟେ ବାର୍ତ୍ତା ଯିବ, ଠିକ୍ ସେଇଭଳି ଭାବରେ ବିଜୁ ପଟ୍ଟନାୟକଙ୍କ ନାମରେ ମଧ୍ୟ ଅନେକ ଯୋଜନା କରାଯାଇଥିଲା। ତେଣୁ ସେ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଲା, ଯଦି ସେଇ ଯୋଜନାଟା ଚାଲିବ, ଲୋକଙ୍କ ମନରେ ଏଇ ଧାରଣା ସୃଷ୍ଟି ହେବ ଯେ ଏଇ ଯେଉଁ ରଙ୍ଗ, ଏଇ ଯେଉଁ ପୋଷ୍ଟର, ଏଇଟା ଯଦି ନ ବଦଳିବ, ଲୋକଙ୍କର ଧାରଣା ହେବ। କାହିଁକିନା ସମସ୍ତେ ସବୁକିଛି ଜାଣନ୍ତି ନାହିଁ। ଅନେକ ମଧ୍ୟ ଅଶିକ୍ଷିତ ଅଛନ୍ତି, ଅନେକ ମାନେ ଶିକ୍ଷିତ ଥିଲେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ସେତେ ପରିପକ୍ୱ ନାହିଁ। ସେମାନେ ଫଟୋ ଦେଖନ୍ତି, ରଙ୍ଗ ଦେଖନ୍ତି, ନାଁ ଦେଖନ୍ତି। ଆପଣ ଯଦି ବିଜୁ ପଟ୍ଟନାୟକଙ୍କ ନାମରେ ଯୋଜନା ଏବେ ଚଲେଇ ରଖିବେ, ସେମାନେ ଭାବିବେ ଯେ ନବୀନ ପଟ୍ଟନାୟକ ଏବେ ବି ତାଙ୍କ ସରକାର ରହିଛି।
ଏସବୁ ଭିତରେ କିନ୍ତୁ ବଳି ପଡ଼ିଯାଇଛି ଲୋକଙ୍କ ସ୍ୱାର୍ଥ କଥା। ଲୋକମାନେ କେଉଁଭଳି ଘାଣ୍ଟି ହେଉଛନ୍ତି, ଉଭୟ ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ଚିନ୍ତା କରୁନାହାନ୍ତି। ପରିବା ଦରଠୁ ରାସନ ଦର, ଏମିତିକି ସବୁ କ୍ଷେତ୍ରରେ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଆଉ ଟିକସ ଭରି ଭରି ଦେଉଛନ୍ତି। ହେଲେ ରାଜ୍ୟ ସରକାର ସମସ୍ୟାର ସମାଧାନ ନ କରି ରଙ୍ଗ ଓ ନାଁ ପରିବର୍ତ୍ତନକୁ ଗୁରୁତ୍ୱ ଦେଉଛନ୍ତି। ଏହି ରଙ୍ଗ ପରିବର୍ତ୍ତନ କାମକୁ ନାପସନ୍ଦ କରିଛନ୍ତି ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।